ଗୋଟିଏ ଲିଟର ଇ20 ପ୍ରଡ୍ୟୁସ୍ କରିବା ପାଇଁ 10,079 ଲିଟର ପାଣି ଖର୍ଚ୍ଚ ହେଉଛି। ବରଗଡ଼ବାସୀଙ୍କୁ ଆପଣ ପୁଣି ଗିନି ପିଗ୍ କରିଦେଲେ। ଆପଣ ସେଇଠି ପୁଣି ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଯଦି ଆପଣଙ୍କର ମମତା ଅଛି, ଶ୍ରଦ୍ଧା ଅଛି, ସ୍ନେହ ଅଛି, ଆପଣ ସିମେଣ୍ଟ ଫ୍ୟାକ୍ଟ୍ରି କାହିଁକି ଉଠେଇ ଦେଲେ? ତା ନ କରିକି ଆପଣ ଏମିତି ଗୋଟିଏ ଫ୍ୟାକ୍ଟ୍ରି ଉପହାର ଦେବାକୁ ଚାହୁଁଛନ୍ତି ଯେଉଁଥିରେ ଜଳସ୍ତର ବରଗଡ଼ ସହର ଏବଂ ଆଖପାଖ ଅଞ୍ଚଳରେ ସାଂଘାତିକ ଭାବେ ତଳକୁ ଖସିଯିବ। ଆପଣ କହିପାରନ୍ତି ରିସାଇକେଲ ହେବ ପାଣି, ଏସବୁ କଥା ଅଛି, କିନ୍ତୁ ଯଥେଷ୍ଟ ନୁହଁ। ଜଳସ୍ତର ବିଷୟରେ କିଏ ଚିନ୍ତା କରିବ? ତେଣୁକରି ପ୍ରକୃତିକୁ ଦମନ କରିବାର ଅଭ୍ୟାସ ମଧ୍ୟ ଏମାନେ ଛାଡ଼ନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ନୀତି ଭୁଲ। ବିଦେଶ ନୀତି ଏତେ ଖରାପ। ସାଉଦି ଆରବିଆ ସାଙ୍ଗରେ ଆମର କ'ଣ ସମ୍ପର୍କ ଥିଲା, ତୁର୍କୀ ସାଙ୍ଗରେ କ'ଣ ଥିଲା, କ'ଣ କଲେଣି, ଆଜି ଖବରକାଗଜ ମାନଙ୍କରେ ଗଣମାଧ୍ୟମ ସଂସ୍ଥା ସବୁ ଲେଖିଲେଣି ବିଶ୍ଳେଷଣରେ ଯେ କାଲି ଯଦି ପାକିସ୍ତାନ ଆଣବିକ ଶକ୍ତିର ମଧ୍ୟ ଦୁରୁପଯୋଗ କରେ, ସେଥିରେ ଯେଉଁ କେତୋଟି ରାଷ୍ଟ୍ର ସେମାନଙ୍କୁ ସହଯୋଗ କରିବେ, ସାଉଦି ଆରବିଆ ଏବଂ ତୁର୍କୀ। ତେଣୁ ଯେଉଁଠି ଫରେନ୍ ପଲିସି ଫେଲ୍ ମାରୁଛି, ଯେଉଁଠି ପଡ଼ୋଶୀମାନେ ହୋଷ୍ଟାଇଲ୍ ହେଇଯାଇଛନ୍ତି ପୁରା ଆପଣଙ୍କ ଉପରେ, ସେଇଠି ବହୁତ ବେଶୀ ଆଗକୁ ବହୁତ ଭଲ ହେବାର ନାହିଁ। ଯେତେ ଶୀଘ୍ର 2029 ଆସିବ ସେତେ ଭଲ। ଏବଂ ତ୍ରାହି ତ୍ରାହି ଯେଉଁ ସବୁ ଦୁଇଟି ଶବ୍ଦ, ଏଇଟା ଲୋକେ ଅନୁଭବ କରୁଛନ୍ତି। ଆପଣ ଦେଖନ୍ତୁ, ବହୁତ ଚାଲାକ ସେମାନେ। ଯେତେବେଳେ ବି ଯାହା କରନ୍ତି ସେମାନେ ନାଡ଼ି ଚିପନ୍ତି ଡାକ୍ତର ଭଳିଆ। E5 E10 ଆଗ ପରୀକ୍ଷାମୂଳକ ଭିତ୍ତିରେ ସେମାନେ ଲଗେଇଛୁ ବୋଲି ଦାବି କଲେ। କେବେ ଲଗେଇଲେ, କାହା ପାଖରେ ଲଗେଇଲେ, କେହି ତାର ହିସାବ ରଖିନାହାନ୍ତି। କେବେ କୋଉଠି ବାହାରିଥିଲା ଆପଣ ଦେଖିଛନ୍ତି? ନିଜେ ଖବରରେ ପରିବେଷଣ କରିଛନ୍ତି ଯେ E5ର ପରୀକ୍ଷାମୂଳକ ପ୍ରୟୋଗ ବୋଲି? କୋଉ ରିଟେଲର କହୁଛି? ଏବେ ଆହୁରି ସାଂଘାତିକ ହେଲା। ଏବେ ଯେଉଁମାନେ କନଫର୍ମ କରିବା କଥା ସେମାନେ କନଫର୍ମ କଲେ। ହରଦୀପ ସିଂ ପୁରୀ କ'ଣ ବୋଲି କହିଲେ? ମାତ୍ର ଚାରିଟି ଏମିତି ଉଦାହରଣ ଆସିଛି କହିଲେ ନା ନାହିଁ? ତା ପୂର୍ବରୁ ଗଡ଼କରୀ ସାହେବ କ'ଣ କହିଥିଲେ? କ୍ଲିଅରଲି କହିଥିଲେ ଯେ ଗୋଟେ ମୋତେ ଏମିତି ଦେଖେଇ ଦିଅ ଯେଉଁଥିରେ ଆସିଛି। ଧୀରେ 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 ପ୍ରତିକୂଳ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ତାମାନେ କ'ଣ ଆପଣ ଭାବୁଛନ୍ତି ତେଲ ପକେଇଦେଲା ମାତ୍ରେ ମଏଶ୍ଚର ଆଉ ଫ୍ଲୋରାଇଡ୍ ଏସବୁ, ଏଇ ଯେଉଁ କ୍ଲୋରାଇଡ୍ ଏସବୁ ଅଟୋମେଟିକ୍ ପ୍ରଦୂଷଣ ଆରମ୍ଭ ହେଇଯାଇଥାନ୍ତା? ସେମିତି ନୁହଁ। ଧୀରେ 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 ମେସିନାରୀ ଡେଫିସିଏନ୍ସି ସବୁ ଆରମ୍ଭ ହୁଏ। ସେଇଟା ଆଶଙ୍କା କରୁଛନ୍ତି ସମସ୍ତେ। ଏବଂ ମ୍ୟାନୁଫ୍ୟାକ୍ଚରର୍ସ ମାନେ ଯେହେତୁ ଏଇ ଆଶଙ୍କା କରୁଛନ୍ତି, ଆଲତୁ ଫାଲତୁ ମ୍ୟାନୁଫ୍ୟାକ୍ଚରର ନୁହଁ, ମାରୁତି ସୁଜୁକି, ଟାଟା ମୋଟର୍ସ, ଆପଣ ଭାରତରେ ପ୍ରଡକ୍ସନ୍ କରୁଥିବା ଯେକୌଣସି, ଇଭେନ୍ ଯେଉଁମାନେ ବି ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ମଧ୍ୟ, ମହିନ୍ଦ୍ରା ମଧ୍ୟ କନସର୍ଣ୍ଣ। ସମସ୍ତେ ଚିଠିରେ ସେମାନେ ସିଗ୍ନେଟୋରୀ ଥିଲେ। ସେମାନେ କନସର୍ନ ଫିଲ୍ କଲେଣି। ତାଙ୍କ ପ୍ରଡକ୍ଟଟି ଯଦି 200 କିଲୋମିଟର ପରେ ଅଟକିଯିବ କେଉଁଠି, ଗୋଟେ ଜିନିଷ ତ ମାନିବା ପାଇଁ ପଡ଼ିବ ନା, ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଏତେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଯେ ଆମେ ଷ୍ଟେପିନି ଖରାପ ଅଛି କି ନାହିଁ ଆଉ ଚିନ୍ତା କରୁନା, କନଫିଡେଣ୍ଟଲି ବସିକି ପଳଉଛୁ ନା ନାହିଁ? କାରଣ ଏଗେନ୍ ସେଇ ଯେଉଁ ରବର କଥା ଆସୁଛି, ଆମେ ସେ ଭିତରକୁ ଯିବାର ନାହିଁ। କେତେ ପରସେଣ୍ଟ ରବର କଳଙ୍କି ଖାଇବ କିମ୍ବା କେତେ ପରସେଣ୍ଟ ମେଟାଲ କଳଙ୍କି ଖାଇବ, କାର୍ବୁରେଟର ଡ୍ୟାମେଜ ହେବାଟା ସିଓର ବୋଲି ଯଦି କମ୍ପାନୀ ମାନେ ଲେଖିବା ଆରମ୍ଭ କଲେଣି, it is alarming really. ସମସ୍ତେ ଜାଣିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।